ବିଜେଡିରେ ମିଶିବେ ପାଣ୍ଡିଆନ, ଖୁବ୍ ଶୀଘ୍ର ଧରିବେ ସଙ୍ଖ, ନିଜେ ମୁଖ୍ୟମନ୍ତ୍ରୀ କରିବେ ସ୍ୱାଗତ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ। ଓଡ଼ିଶା ପ୍ରଶାସନିକ ସେବାରେ ସେ ଥିଲେ ସୁଦକ୍ଷ ପ୍ରଶାସକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସହ 5ଟି ବିଭାଗର ସଚିବ ମଧ୍ୟ ତୁଲାଉଥିଲେ ସେ। ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ ଆଉ ଶୁଣୁଥିଲେ ଲୋକଙ୍କ ଅଭିଯୋଗ ଏବଂ ଗୁହାରି, ଯାହାର ତ୍ୱରିତ ସମାଧାନ କରି ଅନେକ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ସଦାବେଳେ ରହୁଥିଲେ ବିରୋଧୀଙ୍କ ଟାର୍ଗେଟରେ। ସରକାରୀ ଅଧିକାରୀ ହୋଇ ଏମିତି ଗସ୍ତକୁ ବିରୋଧ କରୁଥିଲେ ମୁଖ୍ୟ ବିରୋଧୀ ଦଳ। ଏହା ସହ ସରକାରଙ୍କୁ ମାଗୁଥିଲେ କୈଫତ। ତେବେ ବିରୋଧୀଙ୍କୁ ଝଟକା ଦେଇ ଭିଆର୍ଏସ୍ ନେଇଥିଲେ ସେ, ଆଉ ତୁରନ୍ତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ଖୁବ୍ ଶୀଘ୍ର ଶଙ୍ଖ ଧରିବେ ପାଣ୍ଡିଆନ ଆଉ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବେ। ଏନେଇ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ ପ୍ରମେୟରେ ପ୍ରକାଶ ପାଇଛି ଖବର। ବିଜେଡିର ଅନ୍ଦରମହଲରୁ ଏହି ଖବର ପାଇଛି ସେ ନ୍ୟୁଜ୍ ପେପରରେ। କୁଆଡ଼େ ଏନେଇ ତାରିଖ ବି ଫାଇନାଲ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳୀୟ ପତାକାର ଉତ୍ତରୀୟ ଦେବେ ବୋଲି କୁହାଯାଉଛି। ଖବରକାଗଜର ରିପୋର୍ଟ ଅନୁସାରେ ସିଧାସଳଖ ରାଜନୀତିର ରଣକ୍ଷେତ୍ରକୁ ଓହ୍ଲାଇବେ ପାଣ୍ଡିଆନ, ଯେଉଁଥିପାଇଁ ଧାର୍ଯ୍ୟ ହୋଇସାରିଛି ତାରିଖ। ଏହା ସହ ବିଶାଳ ସଭାର ଆୟୋଜନ ହେବ। ଏହି ସଭାରେ ବିଜେଡିର ସବୁ ନେତା ଏବଂ ମନ୍ତ୍ରୀ ସାମିଲ ହେବେ। ସମସ୍ତଙ୍କ ଆଗରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଦଳରେ ମିଶାଇବେ, ଏକଥା ନିଜେ ନବୀନ ସ୍ଥିର କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପାଣ୍ଡିଆନଙ୍କୁ ଗୁରୁଦାୟିତ୍ୱ ମଧ୍ୟ ମିଳିବ। ବିଜେଡିର ବଡ଼ ପୋଷ୍ଟ ତାଙ୍କୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ଗ୍ରହଣ କରୁଛନ୍ତି। ରାଜ୍ୟ ପ୍ରଶାସନକୁ ସକ୍ରିୟ କରିଥିଲେ ସେ। ସେ ପହଞ୍ଚିବା ମାତ୍ରେ ବିଭିନ୍ନ ଅଞ୍ଚଳର ବିକାଶର ପଥରେ ସାମିଲ ହେଉଥିଲେ। ବିକାଶକୁ ନୂଆ ଦିଗ ଦେଖାଇଥିଲେ ସେ। ବିଜେଡିର ନେତାମନ୍ତ୍ରୀ ମଧ୍ୟ ଏହାକୁ ମାନିଥିଲେ। ପାଣ୍ଡିଆନଙ୍କ ସଭାରେ ଲୋକେ ସ୍ୱ ଇଚ୍ଛାରେ ଯୋଗ ଦେଉଥିଲେ, ତାଙ୍କ ସହ ହାତ ମିଳାଇ ଦୁଃଖ ଜଣାଉଥିଲେ। ପାଣ୍ଡିଆନ ମଧ୍ୟ ଲୋକଙ୍କ ଦୁଃଖ ଶୁଣୁଥିଲେ। ତେବେ 2000 ମସିହାରେ ଆଇଏଏସ୍ ଯୋଗ ଦେଇଥିଲେ ପାଣ୍ଡିଆନ। ଦୀର୍ଘ 23 ବର୍ଷ ଧରି ଚାକିରିରେ ରହିଥିଲେ ଏହି ସୁଦକ୍ଷ ଅଧିକାରୀ। ଏବେ ସେ ରାଜନୀତିକୁ ଆସି ବିରୋଧୀଙ୍କୁ ଚେକ୍ ଉଦ୍ୟମ କରିବେ। ତାଙ୍କ ଗୋଟି ଚାଳନା ଦେଖି ବିରୋଧୀ ମଧ୍ୟ ମୁଣ୍ଡରେ ହାତ ଦେଲେଣି, କାରଣ ସେ ହେଲେ ଆଇଏଏସ୍ ଅଫିସର। ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଭଲ ଦବଦବା ରହିଛି। ଏମିତିକି ଆଇଏଏସ୍ ହୋଇଥିବାରୁ ଭଲ ଯୋଜନା ନେଇ ଚିନ୍ତା ମଧ୍ୟ କରିପାରିବେ, ଯାହା ବିରୋଧୀଙ୍କ ଭୋଟ ବ୍ୟାଙ୍କକୁ ଧୂଳିସାତ କରିଦେବ। ତେବେ ପାଣ୍ଡିଆନ ବିଜେଡିରେ ଯୋଗଦେଲେ କେତେ ସଫଳ ହେବ, ତାହା ସମୟ କହିବ। Bureau report, Kalinga Today Live.